ଓଡ଼ିଶୀ ନୃତ୍ୟରେ ବ୍ୟବହୃତ ହେଉଥିବା ମୁଦ୍ରାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ଅସଂଯୁକ୍ତ ହସ୍ତ ମୁଦ୍ରା, ଦ୍ୱିତୀୟତଃ ସଂଯୁକ୍ତ ହସ୍ତ ମୁଦ୍ରା। ଏହି ଅସଂଯୁକ୍ତ ହସ୍ତ ମୁଦ୍ରା 28 ପ୍ରକାରର। ଏକ ହସ୍ତରେ ପ୍ରଦର୍ଶିତ ହେଉଥିବା ମୁଦ୍ରାକୁ ଅସଂଯୁକ୍ତ ହସ୍ତ ମୁଦ୍ରା କୁହାଯାଏ। ଆସନ୍ତୁ ଜାଣିବା ଅସଂଯୁକ୍ତ ହସ୍ତ ମୁଦ୍ରା ବିଷୟରେ।
ପତାକ, ତ୍ରିପତାକ, ଅର୍ଦ୍ଧପତାକ, କର୍ତ୍ତରିମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ସୁଖତୁଣ୍ଡ, ମୁଷ୍ଟି, ଶିଖର, କପିତ, କଟକାମୁଖ, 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 ସୂଚୀ, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ଭ୍ରମର, ହଂସାସ୍ୟ, ହଂସପକ୍ଷ, ସନ୍ଦଂଶ, ମୁକୁଳ, ତାମ୍ରଚୂଡ଼, ତ୍ରିଶୂଳ।